ବ୍ରହ୍ମପୁର ମହାନଗର ନିଗମ ୱାର୍ଡ ନମ୍ବର 40ରେ ଲାଗି ରହିଥିବା ନାଳ ଓ ରାସ୍ତା ସମସ୍ୟା ନେଇ ବୁଧବାର ମେୟର ସଂଘମିତ୍ରା ଦଳେଇ ଅଞ୍ଚଳ ପରିଦର୍ଶନ କରିଥିଲେ। ଏହି ଅବସରରେ ଏଠାରେ ଅଞ୍ଚଳବାସୀଙ୍କ ସହ ମେୟର ଦଳେଇ ନାଳ ସମସ୍ୟା ନେଇ ଆଲୋଚନା କରିବା ସହ ତୁରନ୍ତ ବିହିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଥିଲେ। ପୂର୍ବତନ କାର୍ଯ୍ୟନିଗମ ଅଧ୍ୟକ୍ଷ ସୁଭାଷ ମହାରଣାଙ୍କ ସମେତ ବହୁ ଅଞ୍ଚଳବାସୀ ଏହି ଅବସରରେ ଉପସ୍ଥିତ ଥିଲେ।
ଅଛି, ସବୁ ମଧୁବାବୁ।
ସେଟା ଫଟୋ ଉଠେଇ ଯିବା ଆସିବା।
ରାସ୍ତାର ଫଟୋ
ଅଛି ପୁରା। ଆମକୁ ବି ଦେବେ, ଆପଣ ବି ଦେବେ, ରଖିବେ।
ମଧୁବାବୁ ନେଇ।
ହଁ, ଆଉ ଟିକେ ବଡ଼ ପାଇପ୍ ଦେଇଥିଲେ ତ ମଣିଷ ପଣିଆ ରଖୁନାହାନ୍ତି। ହଁ, ଯେ ତାଙ୍କର ତ ଉପରେ ଆମେ ସ୍ଲାବ୍ ପକେଇବୁ ନା, ସ୍ଲାବ୍ ପକେଇବୁ, ମୋଟା ସ୍ଲାବ୍ ପକେଇବୁ, ତାପରେ କନେକ୍ସନ ପୁରା ସେପଟୁ ରହିବ ଆଉ ଏଇଠି ରହିବ, ମଝି ବାଟରେ କିଛି ରହିବନି।